ଅନୁଗୁଳ ସହର ନିକଟସ୍ଥ ତୁରଙ୍ଗ ଗ୍ରାମରୁ 13ଟି ଢମଣା ସାପ ଛୁଆ ଏକା ସାଙ୍ଗେ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, ତୁରଙ୍ଗ ଗ୍ରାମର ଅଶୋକ ସାହୁଙ୍କ ବାଡ଼ିପଟରେ ଥିବା ଇଟା ଗଦା ପାଖରେ ସାପ ଛୁଆ ଥିବା ତାଙ୍କ ପରିବାର ଲୋକ ଦେଖିବାକୁ ପାଇଥିଲେ। ଏହା ଜାଣିବା ପରେ ଅଶୋକ ସର୍ପମିତ୍ର ଆଦିତ୍ୟ ବେହେରାଙ୍କୁ ଯୋଗାଯୋଗ କରିଥିଲେ। ଖବର ପାଇ ଆଦିତ୍ୟ ବେହେରା ଓ ସାଥୀ ସଞ୍ଜୟ ବେହେରା ଓ ଅଜୁ ଭୋଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରାୟ 2 ଘଣ୍ଟାର ପରିଶ୍ରମ ପରେ ସାପ ଛୁଆଗୁଡ଼ିକୁ ସଫଳତାର ସହ ଉଦ୍ଧାର କରାଯାଇଥିଲା। ଏହାପରେ ଆଦିତ୍ୟ ସାପ ଉଦ୍ଧାର ଘଟଣା ଅନୁଗୁଳ ବନ ଖଣ୍ଡ ଅଧିକାରୀ କାର୍ତ୍ତିକ ଭିଙ୍କ ଦୃଷ୍ଟିକୁ ଆଣିଥିଲେ। ତାଙ୍କ ନିର୍ଦ୍ଦେଶ ଅନୁସାରେ ଅନୁଗୁଳ ବନାଞ୍ଚଳ ଅଧିକାରୀ ସତ୍ୟବ୍ରତ ପ୍ରଧାନଙ୍କ ତତ୍ତ୍ୱାବଧାନରେ ସାପ ଛୁଆଗୁଡ଼ିକୁ ସେମାନଙ୍କ ନିକଟସ୍ଥ ପ୍ରାକୃତିକ ଆବାସସ୍ଥଳୀରେ ସୁରକ୍ଷିତ ଭାବେ ଛାଡ଼ି ଦିଆଯାଇଥିଲା। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ବଇଣ୍ଡା ଛକ ରାଧାକୃଷ୍ଣ ମନ୍ଦିର ନିକଟରେ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ଜଣେ ମୋଟରସାଇକେଲ ଆରୋହୀଙ୍କୁ ଧକ୍କା ଦେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁସାରେ, ଲୁହାମୁଣ୍ଡା ଗ୍ରାମର ବିନୟ ସାହୁ ନିଜ ମୋଟରସାଇକେଲରେ ଯାଉଥିବା ବେଳେ ସମ୍ବଲପୁର ପଟୁ ଆସୁଥିବା ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ବିନୟ ସାହୁ ଦୁର୍ଘଟଣାସ୍ଥଳରେ ପଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ବଇଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ବିନୟଙ୍କୁ ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ କରୁଛି। ଅନୁଗୁଳ ପୋଲିସ ଶୁକ୍ରବାର ରାତିରେ 24 ଗ୍ରାମ ବ୍ରାଉନ୍ ସୁଗାର ସମେତ ଏକ କାରକୁ ଜବତ କରିଥିବା ବେଳେ ଏହି ବେଆଇନ କାର୍ଯ୍ୟରେ ସଂଶ୍ଳିଷ୍ଟ ଥିବା ତିନି ଜଣଙ୍କୁ ଗିରଫ କରିଥିବା ଜଣାଯାଇଛି। ଘଟଣାରୁ ପ୍ରକାଶ ଯେ ଶୁକ୍ରବାର ସନ୍ଧ୍ୟାରେ ଏକ OD 02 X 5473 number ବିଶିଷ୍ଟ ଏକ ସ୍ୱିଫ୍ଟ ଡିଜାୟାର କାରରେ ତିନି ଜଣ ଯୁବକ ବ୍ରାଉନ୍ ସୁଗାର ନେଇ ଅନୁଗୁଳ ମହିଧରପୁର ରାସ୍ତାରେ ଯାଉଥିବା ଅନୁଗୁଳ ଥାନା ଆଇଆଇସି ରମେଶ ବିଷୋୟୀ କୌଣସି ଏକ ସୂତ୍ରରୁ ଖବର ପାଇଥିଲେ। ଶ୍ରୀ ବିଷୋୟୀ ସେମାନଙ୍କୁ ଧରିବା ପାଇଁ ସଦଳ ବଳେ ଉକ୍ତ ରାସ୍ତାରେ ସେମାନଙ୍କର ପିଛା କରିଥିଲେ। ପୋଲିସ ସେମାନଙ୍କୁ ଛେଳିଆପଡ଼ା ଖଲାରି ମଧ୍ୟରେ ଉକ୍ତ କାରଟିକୁ ଅଟକାଇ ଜବତ କରିବା ସହ କାରଟିକୁ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଉକ୍ତ କାରରୁ 24 ଗ୍ରାମ ଓଜନର ବ୍ରାଉନ୍ ସୁଗାର ଜବତ କରାଯାଇଥିଲା। ଗାଡ଼ିରେ ଥିବା ତିନି ଜଣ ଏହି ବ୍ରାଉନ୍ ସୁଗାର ରାକେଟର ସକ୍ରିୟ ଥିବା ମଧ୍ୟ ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଥିଲା। ତଦନ୍ତ ପରେ ଏହି ବେଆଇନ କାର୍ଯ୍ୟରେ ଜଡ଼ିତ ଥିବା ତିନି ଅଭିଯୁକ୍ତମାନଙ୍କ ବିରୋଧରେ କେସ୍ ନମ୍ବର 828 ଦଫା 21 ବି NDPS ଆକ୍ଟରେ ମାମଲା ରୁଜୁ କରିଥିବା ଆଇଆଇସି ବିଷୋୟୀ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ କୁକୁଡ଼ାଙ୍ଗ ଗ୍ରାମର ସୁଜ୍ଞାନୀ ଦେହୁରୀ, ତାପସ ନାୟକ ଏବଂ ସୁବ୍ରତ ବାରିକ। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଅନୁଗୁଳ ରମେଶ ମାମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।